କାଲିଠୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି, ମାଲକାନଗିରି ଭଳି ଜିଲ୍ଲାରେ ମିଳିବ ସେବା। ରୋଗୀଙ୍କ ନିକଟରେ ତୁରନ୍ତ ପହଞ୍ଚି ପାରିବେ ଡାକ୍ତରୀ ଟିମ୍। ଉତ୍ତରପ୍ରଦେଶରେ ପୁଣି ବାଜି ମାରିବ ବିଜେପି। ଏବିପି ସି ଭୋଟର ଓପିନିଅନ ପୋଲ୍ର ତଥ୍ୟ। ସମାଜବାଦୀ ପାର୍ଟି ଓ ବିଜେପି ମଧ୍ୟରେ ଖୁବ୍ କମ୍ ରହିଛି ଭୋଟ ସେୟାର ବ୍ୟବଧାନ। ବିଏସ୍ପିର ଭୋଟ ସେୟାର 13% ଓ କଂଗ୍ରେସର ରହିଛି 7%। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବନ୍ଧୁକ ଚୋରା ଚାଲାଣକାରୀ। 8ଟି ଦେଶୀ ବନ୍ଧୁକ ଓ 7ଟି ଗୁଳି ଜବତ, ଜଣେ ଗିରଫ। ଅନୁଗୋଳ ଛେଣ୍ଡିପଦା ଅଞ୍ଚଳରୁ ବେପାରୀକୁ ବାନ୍ଧିଲା। ବେଆଇନ ଅସ୍ତ୍ରଶସ୍ତ୍ର ବିକ୍ରିର ସୂଚନା ପାଇ ଚଢ଼ଉ କରିଥିଲା ଏସ୍ଟିଏଫ୍। ଫେରିବାଲା ବେଶରେ ଲୁଟ୍, ଦୁଇ ଲୁଟେରା ଗିରଫ। 1,50,000 ଟଙ୍କା, 5 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଓ ବାଇକ୍ ଜବତ କଲା ନୀଳଗିରି ପୋଲିସ। ଗତ 12 ତାରିଖ ଲୁଟ୍ ଘଟଣାର ପର୍ଦ୍ଦାଫାଶ।